ବୋଲ ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର ଦେବଙ୍କ ବୃତ୍ତିରଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ବଡ଼ପାରି ଗ୍ରାମ ପଞ୍ଚାୟତର ସମସ୍ତ ଦେବାଦେବୀଙ୍କ ପ୍ରୀତିଅର୍ଥେ ତଥା ମା ରାମଚଣ୍ଡୀଙ୍କ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ବୋଲ ବୋଲ ମନ ଆହୁରି ଆନନ୍ଦେ କବାର ଏ ହରି ହରି ବୋଲ। ଲକ୍ଷ୍ୟ ଦେ ମୋର ପଣ୍ଡିତ ସମାଜ ଏବଂ ବଡ଼ପାରି ଗ୍ରାମ ପଞ୍ଚାୟତର ସମସ୍ତ ମଉସା ମାଉସୀ ଓ ଭାଇ ଓ ଭଉଣୀମାନେ, ଆଜି ଆସିଛି ପଞ୍ଚାୟତ ନିର୍ବାଚନର ବେଳ। ଏହି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ସରପଞ୍ଚ ପ୍ରାର୍ଥୀ ବଡ଼ପାରି ଗ୍ରାମ ପଞ୍ଚାୟତର ସଚ୍ଚା ସେବକ ପ୍ରଫୁଲ୍ଲ କୁମାର ଦାସ ବା ରବି ଦାସ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ସୂର୍ଯ୍ୟ ଚିହ୍ନକୁ ମଥାରେ ଧରି ସମସ୍ତ ପଞ୍ଚାୟତବାସୀଙ୍କୁ ହସ୍ତ ଯୋଡ଼ି ସେ ବିନମ୍ର ଅନୁରୋଧ କରିଛନ୍ତି।
କଣ?
ମୁଁ ଆପଣମାନେ ଜାଣି ରଖନ୍ତୁ, ରବି ଭାଇଙ୍କ ଚିହ୍ନ ହଉଛି ସୂର୍ଯ୍ୟ ଚିହ୍ନ।
ଚିହ୍ନ।
ଶୁଣ ହେ ଗ୍ରାମବାସୀ, ନିର୍ବାଚନ ଜଳେ ଯାଉଛି ଭାସି, ତୁମ୍ଭେ ପରା ସେହି ଜଳ ରାଶି ଗ୍ରାମବାସୀ, ତୁମ୍ଭେ କର ମୋତେ ରକ୍ଷା, ଭୋଟ ଖଣ୍ଡିଏ ମାଗୁଛି ଭିକ୍ଷା, ତୁମ୍ଭେ ମୋହର ସାହା ଭରସା ଗ୍ରାମବାସୀ। ଆଜି ରବି ଭାଇ ଲୁହ ଜର୍ଜରିତ ହୋଇ ହସ୍ତ ଯୋଡ଼ି ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି, କହୁଛନ୍ତି, ହେ ପଞ୍ଚାୟତବାସୀ, ମୁଁ ଯେଉଁ ଜଳରେ ଆସି ଭାସୁଛି ତୁମେମାନେ ସେଇ ଜଳ ରାଶି ହେ। ତେଣୁ ମତେ ଭୋଟ ଖଣ୍ଡିଏ ଭିକ୍ଷା ରୂପକ ଦାନ କର। ଗରିବ କୂଳେ ମୋ ଜନ୍ମ, ଗରିବଙ୍କ ସାଥେ କାଟୁଛି ଦିନ, କିଛି ଖଟିକି ରଖିଛି ଧନ ଗ୍ରାମବାସୀ, ଧନୀଙ୍କ ସାଥିରେ ଅଛି, ଗରିବଙ୍କ ଦୁଃଖେ ଠିଆ ହୋଇଛି, ଲୁଟି ଖାଇ ନାହିଁ ମୁହିଁ କିଛି ଗ୍ରାମବାସୀ। ଆଜି ରବି ଭାଇ କହୁଛନ୍ତି, ଗରିବ କୂଳରେ ମୋର ଜନ୍ମ, ମୁଁ ଅକ୍ଳାନ୍ତ ପରିଶ୍ରମ ବଳରେ କରିଛି ଧନ ରୋଜଗାର। ଧନୀ ଗରିବ ଯିଏ ଯୋଉ ସମୟରେ ମତେ ସାହାଯ୍ୟ ମାଗିଛି, ନିସ୍ୱାର୍ଥ ଭାବରେ ମୁଁ ସମସ୍ତଙ୍କୁ ବିପଦ ସମୟରେ ଯାଇ ଠିଆ ହୋଇଛି, କାହାଠାରୁ ଟଙ୍କାଟିଏ ବି ଲାଞ୍ଚ ନେଇନି।
ମାଗିଛନ୍ତି, ହେଇଛି, ନେଇନି।
ଦୁଇଥର ହାରି ଅଛି, ଏଥର ହାରିଲେ ଘରେ ବସିବି, ମୁଁ ରାଜନୀତି ଛାଡ଼ିଦେବି ଗ୍ରାମବାସୀ। ଯଦି ଅଧର୍ମ ଜିତିବ, ଛାଡ଼ିଦେବି ସବୁ ଧର୍ମ କାର୍ଯ୍ୟ, ତେଣୁ ଭଲ ମନ୍ଦ ଟିକେ ଭାବ ଗ୍ରାମବାସୀ। ଆଜି ଧର୍ମ ସହିତ ଧର୍ମର ବାଦ ବିବାଦ ଲାଗିଛି।
ଲାଗିଛି।
ଯଦି ଧର୍ମର ମୌଳିକତା ଭାଙ୍ଗିଯାଏ, ଅଧର୍ମ ବିସ୍ତାରିତ ହୁଏ। ଆଜି ରବି ଭାଇ କହିଲେ, ହେ ମୋର ପଞ୍ଚାୟତବାସୀ, ଦୁଇଥର ହାରିଗଲା ପରେ ତୃତୀୟ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ମୁଁ ଅବତୀର୍ଣ୍ଣ କରିଛି।
ବାସୀ,
ଆପଣମାନେ ଜାଣିଛନ୍ତି ମତେ ସ୍ୱାର୍ଥ ଦରକାର ନାହିଁ, ମତେ ଟିକେ ସମ୍ମାନ ଦରକାର।
ନାହିଁ, ଦରକାର।
ମୁଁ କୌଣସି ଅଧର୍ମ କରିନାହିଁ, ଲୋକମାନଙ୍କର ସେବା କରିଛି।
କରିନାହିଁ, କରିଛି।
ଆଜି ଯଦି ଧର୍ମ ହାରିଯିବ, ଅଧର୍ମ ଜିତିବ, ତାହେଲେ ଆଜିଠାରୁ ମୁଁ ରାଜନୀତି ଛାଡ଼ିଦେବି।
ହାରିଯିବ, ଜିତିବ,
ଆଉ ଯଦି ଆପଣମାନଙ୍କ ଆଶୀର୍ବାଦରୁ ସରପଞ୍ଚଟିଏ ହୋଇ ଜିତି ଆସେ, ତାହେଲେ ମୁଁ ଦୁର୍ନୀତି ମୁକ୍ତ ଶାସନ କରିବି। ବଡ଼ପାରି ପଞ୍ଚାୟତ ଗଢ଼ିବି ମୁଁ ସ୍ୱଚ୍ଛ,
ଗଢ଼ିବି ମୁଁ ସ୍ୱଚ୍ଛ ଭଲା, ଗଢ଼ିବି ମୁଁ ସ୍ୱଚ୍ଛ,
ଗରିବଙ୍କ ଠାରୁ କେବେ ଖାଇବିନି ଲାଞ୍ଚ,
ଖାଇବିନି ଲାଞ୍ଚ, ଏବେ ଖାଇବିନି ଲାଞ୍ଚ,
ପ୍ରତି ମାସରେ କରିବି ୱାର୍ଡରେ ସଭା,
ୱାର୍ଡରେ ସଭା ଭଲା, ୱାର୍ଡରେ ସଭା,
ବିନା ସ୍ୱାର୍ଥରେ କରିବି ଗରିବଙ୍କ ସେବା,
ଗରିବଙ୍କ ସେବା ଭଲା, ଗରିବଙ୍କ ସେବା,
ଧନୀଠୁ ଗରିବ ଯାଏ ସୁବିଧା ପାଇବେ,
ସୁବିଧା ପାଇବେ ଭଲା, ସୁବିଧା ପାଇବେ,
ଚାରାରେ ବଞ୍ଚିବି ନିର୍ମଳ ସ୍ୱଭାବେ।
ନିର୍ମଳ ସ୍ୱଭାବେ ଭଲା ନିର୍ମଳ ସ୍ୱଭାବେ।
ଆଜି ରବି ଭାଇ କହିଲେ, ମୁଁ ଯଦି ସରପଞ୍ଚ ହୋଇ ଜିତି ଆସେ, ତାହେଲେ ମୁଁ ଗୋଟିଏ ଲାଞ୍ଚ ମୁକ୍ତ ପଞ୍ଚାୟତ ଗଠନ କରିବି।
ଆସେ, କରିବି।
ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିବି।
କରିବି।
ପ୍ରତି ମାସରେ ଥରେ ପ୍ରତି ୱାର୍ଡରେ ସଭା କରି ଲୋକମାନଙ୍କର ସୁଖ ଦୁଃଖ ବୁଝିବି।
କରି
ଆଉ ଯାହା ସବୁ ସରକାରୀ ଅନୁଦାନ ଆସିବ, ସେ ସବୁକୁ ମୁଁ ୱାର୍ଡବାସୀଙ୍କୁ ସମ୍ମୁଖରେ ସମାନ ଭାବରେ ବାଣ୍ଟି ଦେବି।
ଆସିବ,
ତେଣୁ ହେ ମୋର ପଣ୍ଡିତ ସମାଜ, ହେ ମୋର ସମସ୍ତ ବଡ଼ପାରି ଗ୍ରାମବାସୀ ମାନେ, ଆଜି ଏ ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ରବି ଭାଇଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରିବାକୁ ମୁଁ ଆପଣମାନଙ୍କ ପାଖରେ ଆଜି ଅଳି କରୁଛି। ମା ମାଉସୀ ପାଖରେ ଅଳି, ରବି ଭାଇଙ୍କୁ ନ ଯିବ ଭୁଲି।
ମା ମାନେ ଭାଇ ମାନେ,
ସୂର୍ଯ୍ୟ ଚିହ୍ନଟି ରବି ଭାଇର, ସେଇ ଚିହ୍ନରେ ମୋହର ମାର।
ମା ମାନେ ଭାଇ ମାନେ,
ସିଏ ମହାତ୍ମା ଗାନ୍ଧୀଙ୍କ ଜାତି, ସିଏ ଧରିଛି ଅହିଂସା ନୀତି, ସିଏ ଦାଦାଗିରି କରେ ନାହିଁ, ସିଏ ଲଢେ ଗାଁ ହକ ପାଇଁ, ସିଏ ଗରିବ ଘରର ଜଣେ, ସିଏ ଗରିବର ଦୁଃଖ ଜାଣେ, ସିଏ ଧନୀଙ୍କ ସାଥେ ଚଳିଛି, ସିଏ ଧନୀଙ୍କ ଦୁଃଖ ସାଜିଛି, ତାଙ୍କୁ 60 ବରଷ ପରେ ସିଏ ଶାସନ ପାଇନି ଥରେ।
ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ,
ଘାସ କଟା ଠାରୁ ଘୋଡ଼ା ଚଢା, ତାଙ୍କୁ ସବୁ କଥା ଅଛି ଜଣା।
ମା ମାନେ ଭାଇ ମାନେ,
ସିଏ ମୂର୍ଖ ନୁହେଁ ଶିକ୍ଷିତ, ସିଏ ଖାଇନି କାହାଠୁ ଲାଞ୍ଚ, ସିଏ ସବୁ ନ୍ୟାୟରେ ବସିଛି, ସିଏ ନ୍ୟାୟରେ ବିଚାର ଜାଣିଛି, ସିଏ ଥାନା କଚେରୀ କି ଯାଏ, ପଦ ନଥାଇ ସମ୍ମାନ ପାଏ।
ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ, ମା ମାନେ ଭାଇ ମାନେ,
ତେଣୁ ଆସ ସର୍ବେ ଏକ ହେବା, ସୂର୍ଯ୍ୟ ଚିହ୍ନରେ ଭୋଟ ଦବା।
ମା ମାନେ ଭାଇ ମାନେ,
ତେଣୁ ଆସ ସର୍ବେ ଏକ ହେବା, ସୂର୍ଯ୍ୟ ଚିହ୍ନରେ ଭୋଟ ଦବା।
ମା ମାନେ ଭାଇ ମାନେ।
ଗୋଲ ବଡ଼ପାରି ଗ୍ରାମ ପଞ୍ଚାୟତର ଭାଗ୍ୟ ବିଧାତା ଭୋଟର ରବି ଭାଇ ବହୁ ସଂଖ୍ୟାରେ ଭୋଟ ପାଇ ଜିତି ଆସୁ, ଏ ପଞ୍ଚାୟତର ଦୁଃଖ ଦୂର ହେଉ ହେ।